ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବନ୍ଧାକୋବି ଖାଇବାର ଉପକାରୀତା। ବନ୍ଧାକୋବି ଖାଇବାର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ବନ୍ଧାକୋବିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ବନ୍ଧାକୋବିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ବନ୍ଧାକୋବି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ବନ୍ଧାକୋବିକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ବନ୍ଧାକୋବିକୁ ହିନ୍ଦୀରେ ପତ୍ତାଗୋବି, ତେଲୁଗୁରେ ଗୋସ୍କୋରା, ତାମିଲରେ ମୁତାଇକୋସେ, ମଲାୟମରେ ମୁତାକୋସେ, କନ୍ନଡ଼ରେ କୋସୁ, ଗୁଜରାଟୀ ଏବଂ ମରାଠୀରେ କୋବି, ପଞ୍ଜାବୀରେ ଗୋବି, ବଙ୍ଗାଳୀରେ ବନ୍ଧାକୋପି ଏବଂ ଓଡ଼ିଆରେ ବନ୍ଧାକୋବି ବୋଲି କୁହାଯାଏ। ଏବେ ଆମେ ଜାଣିବା କି ବନ୍ଧାକୋବିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ବନ୍ଧାକୋବିରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ସ୍ନେହସାର, dietary fibre, vitamin, sodium, potassium, calcium, iron, magnesium, manganese, phosphorus, zinc ଏବଂ ବନ୍ଧାକୋବିରେ ଅଧିକ ମାତ୍ରାରେ ଏବଂ ମୁଖ୍ୟ ରୂପେ ଭିଟାମିନ୍ସ ରହିଛି। ଏବେ ଆମେ ଜାଣିବା କି ବନ୍ଧାକୋବି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ବନ୍ଧାକୋବି ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ଦେଇଥାଏ। ତା ସହିତ ସିଏ ଆମ ଶରୀରରୁ ବିଭିନ୍ନ ପ୍ରକାର ବିଷାକ୍ତ ଦ୍ରବ୍ୟ ବାହାର କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ, କାରଣ ସାଲାଡ଼ ଖାଇଲା ବେଳେ ଆମେ ଯଦି ଯେତେ ଅଧିକା ବନ୍ଧାକୋବି ଖାଇବା ତାହେଲେ ଆମର ୱେଟ୍ ଗେନ୍ ଜମା ହେଇନଥାଏ ଏବଂ ବନ୍ଧାକୋବି ଖାଇଲେ ଆମର ଷ୍ଟ୍ରେସ୍, ଟେନସନ୍ ସବୁ ଭଲ ହେଇଥାଏ। ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ ଏବଂ ବନ୍ଧାକୋବି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ବନ୍ଧାକୋବିକୁ ଯଦି ଆମେ ଜୁସ୍ କରି ଆମ ମୁହଁରେ ଲଗାଉଛେ ତାହେଲେ ଆମ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି ତାହେଲେ ସିଏ ଭଲ ହେଇଥାଏ। ଏବଂ ବନ୍ଧାକୋବିରେ ଭିଟାମିନ୍ ଏ, ସି ଆଉ କେ ଅଧିକ ମାତ୍ରାରେ ଥିବାରୁ ସିଏ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ବନ୍ଧାକୋବି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି arthritis, cancer, cataract, Alzheimer, ulcer, constipation, heart disease, diabetes, anxiety, haemorrhage, blood clotting ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହେଇଥାଏ। ତା ସହିତ ଯଦି ଆମେ ବନ୍ଧାକୋବି ଖାଉଛେ ତାହେଲେ ଆମ ମସଲ୍ ଗ୍ରୋଥ୍ ହେଇଥାଏ ଏବଂ ଆମ ମସଲ୍ସରେ ଯଦି କୌଣସି ପ୍ରକାର ଅସୁବିଧା ଯେପରି କ୍ରାମ୍ପ କି ଦରଜ ବିନ୍ଧା ହୋଇଥାଏ ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ବନ୍ଧାକୋବି ଖାଇଲେ କିମ୍ବା ବନ୍ଧାକୋବି ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।